ଆହା କି ସୁନ୍ଦର ଶ୍ରୀଜୀଉଙ୍କ ନବଯୌବନ ବେଶ! ଦୁର୍ଲଭ ବେଶ ଦର୍ଶନ କରି କୃତାର୍ଥ ହେଲେ ଲକ୍ଷ ଲକ୍ଷ ଭକ୍ତ। ପରମ୍ପରା ଅନୁସାରେ ଆଜି ସକାଳେ ଝୁଣ ବାହାରିବା ପରେ ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ଦୈତାପତି ସେବକମାନେ ଘଣ୍ଟ, ଘଣ୍ଟା, ଛତ୍ରୀ ସହ ବୈଜନ୍ତ୍ରୀ ଓ ବିଜେ କାହାଳୀ ବଜାଇ ଶ୍ରୀମନ୍ଦିରରୁ ବାହାରିଥିଲେ। ସମସ୍ତ ସେବକମାନେ ରୂପା ଥାଳିରେ ମହାପ୍ରଭୁଙ୍କ ଦିବ୍ୟ ଦ୍ରବ୍ୟ ସବୁକୁ ଧରି ବିଜେ କରିଥିବା ବେଳେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ଓ ରଥଯାତ୍ରା ପାଇଁ ବାହାରିବେ ବୋଲି ଗଜପତିଙ୍କୁ ଅବଗତ କରାଇଥିଲେ। ଗଜପତି ମହାରାଜ ସେବକମାନଙ୍କଠାରୁ ପ୍ରଭୁଙ୍କ ପ୍ରସାଦ ଗ୍ରହଣ କରିଥିବା ବେଳେ ଭବ୍ୟ ଭାବେ ରଥଯାତ୍ରା ସମାପନ ନେଇ ଆଲୋଚନା କରିଥିଲେ। ତେବେ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ବନକ ଲାଗି ନୀତି ସରିବା ପରେ ଦୈତାପତିମାନେ ଭିତରକୁ ଯାଇ ଚକା ଅପସର କରିଥିଲେ। ଏହା ସରିବା ପରେ ଦଶ ଅବତାର ଠାକୁରମାନଙ୍କ ନିକଟରେ ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ନୀତି କରାଯାଇଥିଲା। ତାପରେ ମହାଜନ ସେବକମାନେ ପାଞ୍ଚ ମୂର୍ତ୍ତି ବିଜେ ପ୍ରତିମାକୁ ଦକ୍ଷିଣୀ ଘର ଓ ଭୂଦେବୀ ଶ୍ରୀଦେବୀଙ୍କୁ ଖଟସେଜ ଘରକୁ ବିଜେ କରାଇଥିଲେ। ପରେ ମଣ୍ଡଣୀ ତିନି ପଟି ଦିଅଙ୍କୁ ବିମଳା ମନ୍ଦିର ପାର୍ଶ୍ୱରେ ମଣ୍ଡଣୀ ଘରକୁ ବିଜେ କରାଯାଇଥିଲା। ଅଣସର ତାଟି ଖୋଲିବା ସହ ମହାପ୍ରଭୁ ମାନଙ୍କ ନବଯୌବନ ଦର୍ଶନ ଆରମ୍ଭ ହୋଇଥିଲା। ଭିତର କାଠ ନିକଟରୁ ପ୍ରଥମେ ପରିମାଣିକ ଦର୍ଶନ ଓ ପରେ ସର୍ବସାଧାରଣ ଦର୍ଶନରେ ଭକ୍ତମାନେ କାଳିଆ ଠାକୁରଙ୍କୁ ଦର୍ଶନ କରିଛନ୍ତି।
ସମସ୍ତଙ୍କ ପରାମର୍ଶ ଅନୁସାରେ ଆମେ ଆସନ୍ତାକାଲି ନୀତି ସମ୍ପାଦନକୁ ଗୁରୁତ୍ୱ ଦେଇ ଦର୍ଶନର ବ୍ୟବସ୍ଥା କରିପାରୁନାହୁଁ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନ ହେଉଛି ଆମର ସର୍ବାଧିକ ଗୁରୁତ୍ୱ। ଆମେ ସବୁବେଳେ ଆପଣଙ୍କୁ କହି ଆସୁଛୁ, ଘୋଷଯାତ୍ରା ପାଇଁ ଯେହେତୁ ପ୍ରସ୍ତୁତି ପାଇଁ ଅନେକ ସମୟ ଦରକାର ଏବଂ ବନକ ଲାଗିଠୁ ଆରମ୍ଭ କରି ଅଲଗା ଯାହା ବି ନୀତି ସମ୍ପନ୍ନ କରିବା କଥା, ପରେ ସେନାପଟା ଲାଗି ରାତିରୁ ଆରମ୍ଭ ହେବ ଏବଂ ଭୋରରୁ ବା ଅତି ବଡ଼ି ଭୋରରୁ ଯେଉଁ ଅଲଗା ଯାହା ବି ନୀତି କାର୍ଯ୍ୟକ୍ରମ ଅଛି ତାକୁ ଆଖି ଆଗରେ ରଖି ପହଣ୍ଡିକୁ ସଠିକ୍ ସମୟରେ ସଞ୍ଚାଳନ କରିବା ପାଇଁ ଯେଉଁ ପ୍ରୟାସ ଆମେ କରିଛୁ, ମହାପ୍ରଭୁଙ୍କୁ ଆମେ ଆଶୀର୍ବାଦ କାମନା କରୁଛୁ।
ଅଣସର ଭିତରେ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି ରହିଥାଏ, ଆପଣଙ୍କର ଖଡ଼ି ପ୍ରସାଦ ଆମେ ତିଆରି କରି ମହାପ୍ରଭୁଙ୍କ ଲଗି ଆପଣ ଘଷି, ତାପରେ ପୁରା ଆପଣ ମହାପ୍ରଭୁଙ୍କର ପୁରା ସୁସ୍ଥ ହୁଅନ୍ତି। ତାପରେ ବନକ ଲାଗି ନୀତି ଆରମ୍ଭ କରାଯାଏ। ମହାପ୍ରଭୁ ନିରାକାର ଥିଲେ, ବର୍ତ୍ତମାନ ଆକାର ଦିଆଗଲା। ତାର କିଛି ସମୟ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଚାଲି ଅବସ୍ଥାରେ ବନକ ଲାଗି ନୀତି କରାଯିବ, ତା ସହିତ ଭକ୍ତମାନେ ଦେଖିବେ।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଟ୍ରାଫିକ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ପାଇଁ 6ଟି ନୂଆ ପାର୍କିଂ ସ୍ଥାନକୁ ମିଶାଇ ମୋଟ 30ଟି ପାର୍କିଂ ସ୍ଥାନ କରାଯାଇଛି। ସେଥିମଧ୍ୟରୁ 3ଟି ସ୍ଥାନରେ ଡ୍ରୋନ୍ ଦ୍ୱାରା ଟ୍ରାଫିକ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏଥିସହ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଓ ଟ୍ରାଫିକ ପକ୍ଷରୁ ସ୍ୱତନ୍ତ୍ର app, traffic control room, CCTV camera, chart board, bulk ଏସ୍ଏମ୍ଏସ୍ର ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ସ୍ଥାନରେ 1050 ସାଇନେଜ୍, 73ଟି ଟ୍ରାଫିକ ସହାୟତା କେନ୍ଦ୍ର, 2 ଏଲ୍ଇଡି ମୋବାଇଲ ଭ୍ୟାନ୍ ଓ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ଭକ୍ତଙ୍କ ସୁବିଧାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ବସ୍ ଯାତାୟାତକୁ ସୁଚାରୁ ରୂପେ କରିବା ପାଇଁ 4ଟି ସ୍ୱତନ୍ତ୍ର ବସ୍ ପାର୍କିଂ ଜୋନ୍ ବ୍ୟବସ୍ଥା କରାଯାଇଛି। ବର୍ଷା ଋତୁକୁ ଦୃଷ୍ଟିରେ ରଖି ପାର୍କିଂ ସ୍ଥାନଗୁଡ଼ିକର ଜଳ ଜମିବା ସମସ୍ୟା ଦୂର କରିବା ପାଇଁ ଡି ୱାଟରିଂ ପମ୍ପ ଲଗାଯାଇଛି। ପୁରୀରେ 24 ଘଣ୍ଟିଆ ଟ୍ରାଫିକ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରିବ। ତା ସହ ସହରକୁ ପ୍ରବେଶ କରୁଥିବା ଯାନବାହନର ଗତିବିଧି ଉପରେ ସିସିଟିଭି କ୍ୟାମେରା ମାଧ୍ୟମରେ ସତର୍କ ନଜର ରଖାଯିବ।
ଆମେ ରଥଯାତ୍ରା ପାଇଁ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରିଛୁ। ଏ ମୋବିଲିଟି ପ୍ଲାନ୍ ଆନିମେସନ୍ ଆଉ ଜେନେରାଲ ମୋବିଲିଟି ପ୍ଲାନ୍ ଆପଣଙ୍କ ମାଧ୍ୟମରେ ଆମେ ଏଇଥିରେ ସେୟାର କରିବୁ। ତେଣୁ ଏଇ ଯେଉଁ ଟ୍ରାଫିକ୍ ପାଇଁ ଲାଗିଥିବା କିଛି କ୍ୟାମେରାରେ ଆମେ ଇନଫ୍ଲୋ ଭେହିକିଲ୍ ଆଉ ଆଉଟଫ୍ଲୋ ଭେହିକିଲ୍ କେମିତି ଗଣନା କରାଯାଇବ, ତେଣୁ ଏଇ ଏଲ୍ଇଡି ଡିସପ୍ଲେ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସୂଚନା ଜାରି କରିବୁ। ତା ମଧ୍ୟରୁ ଅନ୍ୟତମ ସୂଚନା ହେଲା ଟ୍ରାଫିକ୍ ସମ୍ବନ୍ଧୀୟ। ଆମେ ଟ୍ରାନ୍ସପୋର୍ଟ କମିଶନରଙ୍କ ପ୍ରଚେଷ୍ଟାରେ ଦୁଇଟି ମୋବାଇଲ ଏଲ୍ଇଡି ଭ୍ୟାନ୍, ଯୋଉଟା ସୂଚନା ଦେବ ଲିଙ୍ଗିପୁର ଉତ୍ତରା ଷ୍ଟ୍ରେଚ୍ରେ ଆଉ ମାଳତୀ ପାଟପୁର, ଯୋଉଠି ଆମର ଭିଡ଼ ହୁଏ।
ସପ୍ଲିମେଣ୍ଟ କରିବି କି ଆମର ଯେତିକି ବି ସିସିଟିଭି ଏସବୁ ପରେ ତିନୋଟି ଜାଗାରେ ଟ୍ରାଫିକ ପାଇଁ ଡ୍ରୋନର ବ୍ୟବସ୍ଥା କରାଯାଇଛି, ମାଲତୀ ପାଟପୁର, ବାଟଗାଁ ଏବଂ ମଙ୍ଗଳାଘାଟ, ଯେ ମଙ୍ଗଳାଘାଟରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ କଭର କରିବ। ତ ଇଏ ସବୁ ଆମକୁ ଭେହିକିଲ ଫ୍ଲୋ ବିଷୟରେ ଜଣାଇବ। ମୁଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେହେତୁ କି ହଜାର ହଜାର ସଂଖ୍ୟାରେ ଗାଡ଼ି ଆସେ, ଆମେ ଗୋଟେ ନିର୍ଦ୍ଦିଷ୍ଟ ମୋବିଲିଟି ପ୍ଲାନ୍ କରିଛୁ।
ଆସନ୍ତାକାଲି ପ୍ରତିପଦା ତିଥି ପଡୁଥିବା ବେଳେ ଶ୍ରୀଜୀଉଙ୍କ ଉଭାଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଶ୍ରୀଗୁଣ୍ଡିଚା ଯାତ୍ରାକୁ ନଜରରେ ରଖି ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ପ୍ରଦୀପ ବାରିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।